ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ, ସପରିବାର ସମସ୍ତେ ଭଲରେ ଥିବେ। ମୋର ପ୍ରତ୍ୟେକ ଏପିସୋଡ଼ ଆପଣ ଦେଖି ଉତ୍ସାହିତ ହେଉଛନ୍ତି, ଆପଣମାନେ ଦେଖି କମେଣ୍ଟ କରୁଛନ୍ତି, ଯେଉଁ ଲେଖୁଛନ୍ତି ଆଉ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ଆମେ ଦେଖି ବହୁତ ଆନନ୍ଦିତ ଏବଂ ଖୁସି ଅଛି ମଧ୍ୟ। ଏମିତି ସଦା ସର୍ବଦା ଏ ଚ୍ୟାନେଲକୁ ଦେଖୁଥାନ୍ତୁ, ଉତ୍ସାହିତ ହେଉଥାନ୍ତୁ ଏବଂ ଆପଣମାନେ ଏମିତି ମୋ ସହିତ ଯୋଗାଯୋଗରେ ଥାଆନ୍ତୁ ଏବଂ କମେଣ୍ଟ କରନ୍ତୁ, ଲେଖନ୍ତୁ। ଆଜି ଆପଣ ଦେଖିବେ, ପ୍ରାୟ ପ୍ରତ୍ୟେକ ଲୋକ ପ୍ରତିଦିନ ପ୍ରତ୍ୟେକ ଲୋକ କର୍ମତତ୍ପର, ସମସ୍ତେ କାମରେ ଧାଇଁଛନ୍ତି, ସମସ୍ତେ କାମ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ସମସ୍ତେ କାମ କରୁଛନ୍ତି ଆମେ ଟିକେ ସୁଖ ଆନନ୍ଦ ପାଇବା। ଆନନ୍ଦ ପାଇବା ପାଇଁ କର୍ମ କରି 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 ମନୁଷ୍ୟ ବୃଦ୍ଧ ହୋଇଯାଉଛି, ବୁଢ଼ା ହେଇଯାଉଛି। କେବଳ ଆନନ୍ଦ ପାଇଁ ବୁଢ଼ା ହେଇଯାଉଛି। ବୁଢ଼ା ବେଳେ ଯେତେ ଯେତେ ବୟସ ବଢ଼ୁଛି, ସେତେ ସେତେ ଦୁଃଖ ବଢ଼ୁଛି ସିନା, ଆନନ୍ଦର ଲେଶ ମାତ୍ର ନାହିଁ। ତାହେଲେ ଆମେ ତ ପ୍ରତିଦିନ କାମ କରୁଛନ୍ତି କେବଳ ଆନନ୍ଦ ସୁଖ ଟିକେ ପାଇବା ପାଇଁ। ପିଲାବେଳରୁ କାମ କରି କରି, ପରିଶ୍ରମ କରି କରି ଜୀବନର ଅନ୍ତ ସମୟ ହେଇଗଲା ସିନା, କିନ୍ତୁ ସୁଖ କ'ଣ ଟିକେ କେହି ପାଇପାରିଲେ ନାହିଁ। ଯାର ବିଚାରରେ, ସମସ୍ତଙ୍କ ବିଚାରରେ ଧନ ହେଉଛି ସବୁଠୁ ସୁଖ, ପୁତ୍ର ସୁଖ, ପତ୍ନୀ ସୁଖ, ଗାଡ଼ି ଘୋଡ଼ା ସୁଖ, ଏ ସବୁ ଯାକ ସୁଖ। ପ୍ରକୃତରେ ଯଦି ବିଚାରକୁ ନିଆଯିବ, ମନ ଭିତରେ ସ୍ଥିର ଚିତ୍ତରେ ଯଦି ସ୍ଥିର ହୋଇ ବିଚାର କରିବେ, ତାହେଲେ ଏ ଯେଉଁ କଥା କହିଲି, ପୁତ୍ର, ଧନ, ସ୍ତ୍ରୀ, ଏ ସବୁ ପ୍ରକୃତରେ ଦୁଃଖର କାରଣ, ପ୍ରକୃତି ସୁଖ ନୁହେଁ। ଆମର ଶ୍ରୀମଦ୍ ଭାଗବତ ଲେଖିଛନ୍ତି, ଧନ ବିଷୟରେ ଲେଖିଛନ୍ତି, ମରଣ ପଥ ହେତୁ ଧନ, ତାର ଅର୍ଜନ ନିତ୍ୟ ମନ। ଧନ ହେଉଛି ମରଣ ପଥର ରାସ୍ତା। ମୃତ୍ୟୁର ଯେଉଁ ରାସ୍ତା ହେଉଛି ମରଣ ପଥ ହେତୁ ଧନ, ତାର ଅର୍ଜନ ନିତ୍ୟ ମନ। ଅନେକ ଦୁଃଖେ ତା ସଞ୍ଚୟ ନିଶି ଦିବସେ ମନ ଦେଇ, ନିରତେ ହୃଦୟ ନିର୍ଦୟ ଏଣୁଟି ଧନ ଦୁଃଖମୟ। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଯେତେ ଦୁଃଖରେ ଅର୍ଜନ କରି ଧନ ରଖିଥାଅ ସିନା, ସେ କେବେ ସୁଖରେ କାମ ଦେବ ନାହିଁ। ଜୀବନର ଅନ୍ତ ସମୟ ପର୍ଯ୍ୟନ୍ତ କେବଳ ଧନ ସଞ୍ଚୟ କରି କରି ଦିନ ଚାଲିଯିବ ସିନା, ଧନ ଜଡ଼ ହୋଇ ସେ ଭୂମିରେ ପଡ଼ି ରହିଥିବ, କୌଣସି କାମରେ ସେ ସୁଖ ଦେଲା କିଛି ସୁଖ ଦେବ। ଶରୀର ଯେତେବେଳେ ରୋଗାକ୍ରାନ୍ତ ହେଇଥିବ, ସମସ୍ତ ଧନ ଘରେ ଥିବ, ବାକ୍ସରେ ଥିବ, ସେ କିଛି କାମ କିଛି ବି ଆନନ୍ଦ ସେତେବେଳେ ଦେବ ନାହିଁ। ଏ ହେଲା ଧନ। ପୁତ୍ର ସୁଖ, ଶ୍ରୀମଦ୍ ଭାଗବତ ଲେଖିଛନ୍ତି, ସୁତ ତନୟ ଦାରଦାସ ଏସବୁ ବିଜୁଳି ପ୍ରକାଶ, ଏହାଙ୍କ ସ୍ନେହେ ବାନ୍ଧି ହୋଇ ପୋଷଇ ଦୁଃଖ ଭାବ ବହି। ସେ ପୁଣି ଯାନ୍ତି କର୍ମପଥେ ଶୋକ ସନ୍ତାପ ଦେଇ ଚିତେ, ଏହାଙ୍କ ସଙ୍ଗେ ଲାଭ ଏ ଭାବ ମୂଢ଼ ନ ଜାଣଇ। ମଣିଷକୁ ମୂଢ଼ ବୋଲି ବିଚାର କରାଯାଏ ସେତେବେଳେ। ଜଗନ୍ନାଥ ଦାସ ଲେଖିଛନ୍ତି, ଅନୁବାଦ କରିଛନ୍ତି ଯେ ମୂଢ଼ ମଣିଷ ଜାଣିପାରୁନି ଯେ ଯାହାକୁ ସେ ସୁଖ ସୁଖ ହେବ, ସେ ପ୍ରକୃତ ସୁଖ ନୁହେଁ। ଏହାଙ୍କ ସଙ୍ଗେ ଲାଭ ଏହି ଏ ଭାବ ମୂଢ଼ ନ ଜାଣଇ। ଇଏ ହେଲା ପୁତ୍ର। ପତ୍ନୀ କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ। ସ୍ତ୍ରୀଙ୍କ କିଏ ବେ ଦୋଷ, ସ୍ତ୍ରୀ ସ୍ୱଭାବ ବିଶ୍ୱାସ, ବଚନ ସୁଧା ଶ୍ରବଣର ହୃଦୟ ଯେନେ ଖୁରଧାର। ସେଠି ମଧ୍ୟ ଶାନ୍ତି ନାହିଁ, ସୁଖ ନାହିଁ। କିନ୍ତୁ ସୁଖ ପାଇବା ଆଶାରେ ଦିନ ରାତି ଦୌଡ଼ୁଛନ୍ତି ସିନା, ସୁଖର ଲେଶ ମାତ୍ର ନାହିଁ। ପ୍ରକୃତ ସୁଖ ତାହେଲେ ପାଇବା କୋଉଠି? ସୁଖ କ'ଣ ନାହିଁ? ନିଶ୍ଚିତ ଅଛି। ଯଦି ସୁଖ ନଥାନ୍ତା, ମୁନି ଋଷିମାନେ ପର ଆନନ୍ଦକୁ କେମିତି ଏତେ ଆନନ୍ଦମୟ ହେଉଥାନ୍ତେ? ଯଦି ଦୁଃଖ ନଥାନ୍ତା, ତାହେଲେ ଆମେ କାହିଁ କେଉଁଠି ପାଉଥାନ୍ତେ? ଆମେ ବି ଦୁଃଖ ପାଉଛେ, ମୁନି ଋଷିମାନେ ସୁଖ ପାଉଛନ୍ତି। ସୁଖ ନିଶ୍ଚିତ ଅଛି। ସୁଖ ଯେଉଁ ଅଛି, ପ୍ରକୃତରେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ କର୍ମରେ ଲାଗିଛନ୍ତି ସୁଖ ପାଇଁ, ସେଇ ସୁଖଟା ପାଇବା ପାଇଁ ଆମେ ପ୍ରକୃତ ଲାଗିନାହାନ୍ତି, ଆମେ ପ୍ରକୃତ ଦୁଃଖ ପାଇଁ ଲାଗିଛନ୍ତି। ଚିନ୍ତା କରିବେ, ଆପଣ ଦେଖିବେ, ଗୋଟେ ତତ୍ତ୍ୱ ବିଷୟରେ ମୁଁ କହୁଛି। ଆପଣ ଦେଖିବେ ଗୋଟେ ଗାଡ଼ି, ଏଇଟା ଧର ମୋର ଗୋଟେ ଗାଡ଼ି ଥୁଆ ହେଇଛି, ମୁଁ କହିବି ଏଇଟା ହେଉଛି ମୋ ଗାଡ଼ି, ଏଇଟା ମୋର ଗାଡ଼ି, ମୁଁ କିନ୍ତୁ ଗାଡ଼ି ନୁହେଁ। ମୁଁ ଅଲଗା, ଗାଡ଼ି ମଧ୍ୟ ଅଲଗା। ଇଏ ମୋ ଧନ, ମୁଁ ଧନ ନୁହେଁ। ଇଏ ମୋର ଘର, ମୁଁ ଘର ନୁହେଁ। ଏ ଘର, ଧନ, ସମ୍ପତ୍ତି ଗୋଟେ ସ୍ୱତନ୍ତ୍ର, ମୁଁ ଗୋଟେ ସ୍ୱତନ୍ତ୍ର। ଏ ଗାଡ଼ିଟି ଭାଙ୍ଗିଗଲା, ମୁଁ ଭାଙ୍ଗି ନାହିଁ। ଏ ଘର ଭାଙ୍ଗିଗଲା, ମୁଁ ଭାଙ୍ଗି ନାହିଁ। ଏଇଟା ମୋ ହାତ, ମୁଁ ହାତ ନୁହେଁ। ଏଇଟା ମୋ ଦେହ, ମୁଁ ଦେହ ନୁହେଁ। ଏ ମୋ ହାତ ଭାଙ୍ଗିଗଲା, ମୁଁ ଭାଙ୍ଗି ନାହିଁ। ଅର୍ଥାତ୍ ଏ ହେଉଛି ମୋ ଦେହ, ମୁଁ କିନ୍ତୁ ଦେହ ନୁହେଁ। ତ ମୁଁ କିଏ? ମୁଁ ଓ ମୋ ଶରୀର ଆମେ ହେଲୁ ଦୁଇ ଜଣ। ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ନିଜେ ମୁଁ ଏବଂ ମୋ ଶରୀର ବୋଲି ଏକ ଭାବୁଥିବ, ଏକ, ସେତେଦିନ ପର୍ଯ୍ୟନ୍ତ ଷଡ଼ ରିପୁମାନେ ତା ସାଙ୍ଗରେ ଲାଗିକି ରହିଥିବେ। ଷଡ଼ ରିପୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଇଏ ହେଲା ଷଡ଼ରିପୁ। ଇଏ ଷଡ଼ରିପୁମାନେ ସଦା ସର୍ବଦା ଆମକୁ ଘେରି ରହିଥିବେ, ତିଳ ତିଳ କରି ଖାଉଥିବେ, ତିଳ ତିଳ କରି ଯନ୍ତ୍ରଣା ଦେଉଥିବେ। ଏମାନେ କ'ଣ ପାଇଁ ଦେଉଥିବେ? ଆମେ ଯେ ପର୍ଯ୍ୟନ୍ତ ଆମ ଶରୀର, ମୋ ଶରୀର ଏବଂ ମୁଁ ଯେତେବେଳେ ଏକ ଜଣେ ଭାବୁଥିବ, ସେ ପର୍ଯ୍ୟନ୍ତ ସେ ଦୁଃଖ ପାଉଥିବ ହିଁ ପାଉଥିବ। ଯଦି ଥରେ ମନକୁ ବିଚାରକୁ ଆସିଯିବ ଯେ ଶରୀର ଅଲଗା, ମୁଁ ଅଲଗା, ମୋର କ୍ଷୟ ନାହିଁ, ଶରୀର କ୍ଷୟ ଅଛି, ଶରୀର କ୍ଷଣଭଙ୍ଗୁର, ମୁଁ ଅବିନାଶୀ, ମୋର ଆତ୍ମା ଅବିନାଶୀ, କୋଟି କୋଟି ଜନ୍ମ ହେଲା ମୋ ଶରୀର ଯାଉଛି, ମୁଁ କିନ୍ତୁ ସ୍ଥିର ଅଛି। ଗୋଟେ ଉଦାହରଣ ଦେବି। ଯଦି ଆମେ ମୋ ଶରୀର ଏବଂ ମୁଁ ଯଦି ଅଲଗା ଅଲଗା ଆମେ ବିଚାରକୁ ନେଇଯିବା, ଆମେ ଦୁଇ ଜଣ, ମୁଁ ଅଲଗା, ମୋ ଶରୀର ଅଲଗା, ତାହେଲେ ଆପଣା ଛାଏଁ କାମ, କ୍ରୋଧ, ଲୋଭ ମାନେ ପଳେଇଯିବେ। ଯଥା ଗୋଟେ ଝିଅଟିକି ବାହାଘର କରିବାକୁ ଗଲେ ଆମେ ତା ଘର ଦେଖିବା ପରିବର୍ତ୍ତେ ତାର ଯାହାକୁ ବିବାହ ଦେବା, ତାର ସ୍ୱାମୀ, ସେ ପୁଅଟି କେତେ ଗୁଣର, କେତେ ଯୋଗ୍ୟର, କେତେ ଭଲ, ଆମେ ତାକୁ ଦେଖିବା। ଦେଖି ସାରିଲା ପରେ ଝିଅକୁ ବିବାହ କରାଯାଏ। ଏଟା ସମସ୍ତେ କରନ୍ତି, ସବୁ ବାପା ମା କରନ୍ତି, ବନ୍ଧୁବାନ୍ଧବଙ୍କର ସମସ୍ତଙ୍କର ଏହା ନିଷ୍ପତ୍ତି ଏହା ଯେ ଆମେ ଝିଅଟି ଯାହାକୁ ବିବାହ ଦେବା ସେ ବ୍ୟକ୍ତିଟି ଭଲ ହେଇଥିବା ଦରକାର। ତା ପରେ ଘର, ପରେ ଟଙ୍କା ପଇସା, ପରେ ପରିବାର, ଏଇଟା ପଛ କଥା। ଏ ସମସ୍ତ ଭଲ ଥାଏ, ଯଦି ସେ ଯାହାକୁ ବିବାହ କରେ ସିଏ ଭଲ ନାହିଁ, ତାହେଲେ ସବୁ ନିରର୍ଥକ ହେଇଯାଏ। ତେଣୁ ଆମେ ଯାହାକୁ ବିବାହ ଦେବା, ଝିଅକୁ ଯାହାକୁ ବିବାହ ଦେବା, ଯେତେବେଳେ ଝିଅଟି ବିବାହ ହେଇକି ତା ଶ୍ୱଶୁର ଘରକୁ ଆସେ, ତା ଶାଶୁ ଘରକୁ ଆସେ, ତା ସ୍ୱାମୀର ବାପା ଆପେ ଆପେ ଆର ବାପା ହେଇଯାଏ। ଚିନ୍ତା କରନ୍ତୁ, ସ୍ୱାମୀର ବାପା ଆର ବାପା ହେଇଯାଏ, ସ୍ୱାମୀର ମା ଆର ମା ହେଇଯାଏ, ଏ ଝିଅଟିର ମା ହେଇଯାଏ। ସ୍ୱାମୀର ବନ୍ଧୁ ଏ ଝିଅଟିର ବନ୍ଧୁ ହେଇଯାଆନ୍ତି। ସ୍ୱାମୀର ପରିବାର ସ୍ୱଜନ ଆର ନିଜର ଆତ୍ମୀୟ ହୋଇଯାଆନ୍ତି। ତାର ଧନ ମଧ୍ୟ ଆର ଧନ ହେଇଯାଏ, ତାର ସମ୍ପତ୍ତି ମଧ୍ୟ ଆର ସମ୍ପତ୍ତି ହେଇଯାଏ। ଏସବୁ ଆପଣା ସେ ସେଟା ହେଇଯାଏ, ତାକୁ କରିବାକୁ ପଡ଼େ ନାହିଁ। ଯଦି କୌଣସି କାରଣରୁ ସ୍ୱାମୀ ତା ସ୍ତ୍ରୀ ଉପରେ ବିମୁଖ ହୋଇ ପରିତ୍ୟାଗ କରିଦିଏ, ତାକୁ ବାହାର କରିଦିଏ, ଅଲଗା କରିଦିଏ, ବିଚ୍ଛେଦ ହେଇଯାଆନ୍ତି, ସେ ସମୟରେ କ'ଣ ହେବ? ଯେତେବେଳେ ବିଚ୍ଛେଦ ହେଇ ଝିଅଟି ବାପ ଘରକୁ ପଳେଇଯାଏ, ସେଇ ସମୟରେ ତତ୍କ୍ଷଣାତ୍ ସେ ତା ଯାହାକୁ ସେ ବାପା ଡାକୁଥିବ, ଶାଶୁ ଘରେ ଯାହାକୁ, ଶ୍ୱଶୁର ଯାହାକୁ ବାପା ଡାକୁଥିବ, ଯାହାକୁ ମା ଡାକୁଥିବ, ସେ ସମସ୍ତ ଆପେ ଆପେ ଛିଣ୍ଡିଯାଏ। ତା ଧନ ନଷ୍ଟ ଆପେ ଆପେ ଛିଣ୍ଡିଯାଏ। ଯେମିତି ଏ ବିବାହ ହେଇ ଆସିଲା ପରେ ବାପା ମା ଧନ ସମ୍ପତ୍ତି ଆପଣା ଛାଏଁ ଯୋଡ଼ି ହେଇଥିଲା, ଇଏ ବିଦା ହେଇଗଲା ପରେ ଆପଣା ଛାଏଁ ସେ ଛିଣ୍ଡିଯାଏ। ତାକୁ ଆଉ ଛିଣ୍ଡିବାକୁ, ତାକୁ କାଟିବାକୁ ପଡ଼େ ନା, ସେ ଆପେ କଟିଯାଏ, ଆପେ ଯୋଡ଼ିଯାଏ, ଆପେ କଟିଯାଏ। କାହିଁକି? ଯେପର୍ଯ୍ୟନ୍ତ ଇଏ ଦୁଇ ଜଣ ଏକାଠି ରହିଥିଲେ ସେ ପର୍ଯ୍ୟନ୍ତ ଆ ପରିବାର ସମସ୍ତେ ନିଜର ହେଇଥିଲେ। ଯେ ଅଲଗା ହେଇଗଲେ, ସେ ଅଲଗା ହେଇଗଲେ। ଠିକ୍ ସେହିପରି ଦେହକୁ ଯେତେବେଳେ ଆମେ ଦେହ ଆଉ ମୋ ଆତ୍ମା, ଆମେ ଦୁଇ ଜଣଙ୍କୁ ଯଦି ଏକ କରୁଥିବା, ସେ ପର୍ଯ୍ୟନ୍ତ ଷଢ଼ରିପୁମାନେ ଆମ ସାଙ୍ଗରେ ଘେରିକି ରହିଥିବେ। ଯଦି ଅଲଗା ଅଲଗା ବିବେଚନା କରିବା, ମୁଁ ଅଲଗା, ମୋ ଦେହ ଅଲଗା, ତାର ମୋର କିଛି ସମ୍ପର୍କ ନାହିଁ, ଆପଣା ଛାଏଁ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଏସବୁ ଆପେ ଆପେ ଦୂରେଇ ଯିବେ। ଶ୍ରୀମଦ୍ ଭାଗବତରେ, ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ଧର୍ମ ପରିତ୍ୟାଗ କରିଦେଇ ମୋର ଶରଣ ନିଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି କରିଦେବି, ଚିନ୍ତା କର ନାହିଁ। ଅର୍ଜୁନ ବିଚାର କରୁଛନ୍ତି, ସମସ୍ତ ଧର୍ମକୁ ପରିତ୍ୟାଗ କରିଦେବି। ସମସ୍ତ ଧର୍ମଟା ଯଦି ପରିତ୍ୟାଗ କରିଦିଆଯାଏ, ପାପ ତ ନିଶ୍ଚିତ ହେଇଯିବ। ଧର୍ମ କ'ଣ ପରିତ୍ୟାଗ କରିବି? ଭଗବାନ ତାଙ୍କୁ ବୁଝାଉଛନ୍ତି, ଆମେ ଯେଉଁ କର୍ମ କରୁଛନ୍ତି, ଆମେମାନେ ପ୍ରତିଦିନ ଯେଉଁ ପ୍ରତିନିତ୍ୟ ଯେଉଁ କର୍ମ କରୁଛନ୍ତି, କର୍ମର କର୍ତ୍ତା ଆମେ ହେଉଛନ୍ତି। ମୁଁ ବିଲରେ ଧାନ ରୋଇଲି, ବିଲରେ ଧାନ ବୁଣିଲି, ସେ ଧାନ ଯେଉଁ ଫଳିଲା ସେ ଧାନ ହେଉଛି ମୋର। ବାଡ଼ିରେ ଗଛ ଲଗେଇଲି, ଗଛରେ ଯେଉଁ ଫଳ ଫଳିଲା ସେ ଫଳ ମୋର। ମୁଁ ଯାହା କଲି, ଯେଉଁ କର୍ମ କଲି, ସେ କର୍ମର କର୍ତ୍ତା ଆମେ ନିଜେ ହେଲେ। ଯେହେତୁ କର୍ମର କର୍ତ୍ତା ନିଜେ ହେଲେ, ସେ କର୍ମ ସୁକର୍ମ ହେଉ ବା କୁକର୍ମ ହେଉ, ସେ ସୁକର୍ମ ଏବଂ କୁକର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ। ଯଦି ସେ ସୁକର୍ମ ହୋଇଥାଏ ପୁଣ୍ୟ ଫଳ, ଯଦି କୁକର୍ମ ହୋଇଥାଏ ସେଟା ପାପ ଫଳ ହେଇଗଲା। ଆମେ ଯେଉଁ କର୍ମ କରୁଛେ, ସମସ୍ତ କର୍ମର କର୍ତ୍ତା ହେଉଛନ୍ତି ଆମେ। ଭଗବାନ କହୁଛନ୍ତି ଅର୍ଜୁନକୁ, ତମେ ଯେଉଁ କର୍ମ କରୁଛ ସେ କର୍ମର କର୍ତ୍ତା ନିଜେ ହୁଅ ନାହିଁ। ସେ କର୍ମର କର୍ତ୍ତା ନିଜେ ହୁଏ ନାହିଁ। ନିଜେ ହେଲେ କର୍ମର ଫଳ ଭୋଗିବା ପାଇଁ ତୁମ କୌଣସି ନା କୌଣସି ଶରୀର ହେବାକୁ ପଡ଼ିବ। ପୁଣ୍ୟ କଲେ ପୁଣ୍ୟ କର୍ମ କଲେ ପୁଣ୍ୟ ଫଳ ଭୋଗିବାକୁ ପଡ଼ିବ, ଶରୀର ପାଇବ। ଭୋଗୁଛି କିଏ? ଶରୀର ଭୋଗୁଛି, ଆତ୍ମା ଭୋଗୁନି। ଶରୀର ଗୋଟେ ଆସିବ, ସେ ଶରୀର ପାପ ପୁଣ୍ୟର ଫଳ ଭୋଗିବା ପାଇଁ ଗୋଟେ ଶରୀର ସୃଷ୍ଟି ହେବ। ଯଦି ଆମେ ପୁଣ୍ୟ କରିଛନ୍ତି, ଆମ ବିଚାରରେ ନୁହେଁ, ପ୍ରଭୁଙ୍କ ବିଚାରରେ। ଆମ ବିଚାରରେ ତ ଆମେ ଆମର ମୁଣ୍ଡରେ ଆମେ ଗୋଟେ ବିଚାର କରିଦେବା, ଏଇଟା ପୁଣ୍ୟ ସେଇଟା, ସେମିତି ନାହିଁ। ଈଶ୍ୱରଙ୍କ ବିଚାରରେ ଆମେ 50 ଜଣଙ୍କୁ ଖାଇବାକୁ ଦେଇଦେବା, ଆମେ ଗୋଟେ ବଡ଼ ପୁଣ୍ୟ କରିଦେଲେ। 50 ଲୋକ ଖାଇ ଦେଇ 100 ଲୋକଙ୍କୁ ନେଇ କହିଦେବା ଯେ ମୁଁ କାଲି ଖାଇବା ଏତେ ଟଙ୍କା ଖର୍ଚ୍ଚ କଲି, ଫଟୋ ପଠେଇ ସୋସିଆଲ ମିଡ଼ିଆରେ ଛାଡ଼ିଦେବା। ଆମ ବିଚାରରେ ଆମେ କଲେ ପୁଣ୍ୟ, କିନ୍ତୁ ପ୍ରକୃତରେ ପୁଣ୍ୟ ସେଠି ହେଲା ନାହିଁ। ସେ ପୁଣ୍ୟ ଫଳ ନୁହେଁ। ଗୋଟେ ଲୋକକୁ ମେଡ଼ିକାଲ ନେଇଯିବା, ମେଡ଼ିକାଲ ଡକ୍ଟର ସହିତ ସିଆଡ଼େ କଥାବାର୍ତ୍ତା କରି ତାର କିଛି ପଇସା ହଡ଼ପ କରିଦେବା, ମେଡ଼ିସିନ ଷ୍ଟୋର ହଡ଼ପ କରିଦେବା, ଯାହାଫଳରେ ସେ ଜାଣିପାରିବ ନାହିଁ। ସେ ଲୋକ ବିଚାରରେ ଏ ବାବୁଟି ଭଲ, ମୋତେ ନେଇଥିଲା, ମୋତେ ଉଠେଇକି ଉଦ୍ଧାର କରିକି ଆଣିଲା, ଭଲ କରିକି ଆଣିଲା, ସେ ପୁଣ୍ୟ କଲା। ଇଏ କିନ୍ତୁ କ'ଣ କଲା ସେ ନିଜେ ଜାଣିଛି। ତେଣୁ ଭଗବାନ କହୁଛନ୍ତି, ତୁମେ ଯେଉଁ କର୍ମ କରୁଛ ସେ କର୍ମ ମୋତେ ଅର୍ପଣ କରିଦିଅ। ସେ କର୍ମ ମୋତେ, ପ୍ରତ୍ୟେକ କର୍ମକୁ ମୋତେ ଅର୍ପଣ କରିଦିଅ। ମୋତେ ଅର୍ପଣ କରିଦେଲେ, ଅର୍ଜୁନକୁ ବୁଝାଉଛନ୍ତି, ଯଦି ସମସ୍ତ କର୍ମ ମୋତେ ଅର୍ପଣ କରିଦେବ ଯେ ସମସ୍ତ ପ୍ରଭୁ ତମର, ମୁଁ କେବଳ ନିମିତ୍ତ ମାତ୍ର ଆସିଛି ସଂସାରକୁ, ଆପଣ ନିର୍ଦ୍ଦେଶ ମାନି ଯାହା କର୍ମ କରିବା କଥା ମୁଁ କରିବି। ମୋର କର୍ମ କରିବା ପାଇଁ ମୋର ଜନ୍ମ, ମୁଁ କର୍ମ କରିବି। କର୍ମର ଫଳ ପ୍ରଭୁ ଆପଣଙ୍କର, ଏସବୁ କର୍ମ ଆପଣଙ୍କର, ଫଳ ଆପଣଙ୍କର। ଯଦି ପ୍ରଭୁଙ୍କୁ ସବୁ ସମସ୍ତ କର୍ମ ଦେଇ ଦିଆଯାଏ, ସେ ଫଳ ପ୍ରଭୁଙ୍କର ହେଇଯାଏ। ଆମ ପାଖରେ ଆଉ ଫଳ କିଛି ରହେ ନାହିଁ। ଯଦି ଫଳ କିଛି ନ ରହିବ, ତାହେଲେ ଆମେ ଶରୀର ପାଇବା ନାହିଁ ଆଉ କିଛି। କର୍ମଫଳ ଭୋଗିବା ପାଇଁ ହିଁ ଶରୀର ଆବଶ୍ୟକ। ଯଦି କର୍ମଫଳ ନ ରହିଲା, ଆଉ ଶରୀର କ'ଣ ପାଇଁ ଆସିବ? ତେଣୁ ଏ ଶରୀର ଆଉ ଆସିପାରିବ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ। ଯେତେକ ଧର୍ମ ତୁମେ କରୁଛ, ଯାହା କରୁଛ, ଗୋଟେ ପୁଣ୍ୟ କରୁଛ, ଚାରିଆଡ଼େ ପ୍ରକାଶ କରୁଛ, ପାପକୁ ଲୁଚେଇ ଦେଉଛ। ଯେକୌଣସି କଥା ଯଦି ପ୍ରକାଶ କରିଦିଆଯାଏ, ସେ ଆସ୍ତେ ଆସ୍ତେ ତାର କ୍ଷୟ ହେଇଯାଏ। ଆପଣ ଦେଖନ୍ତୁ, ଜଣେ ଦୁଃଖରେ ଥିବ, ଜଣେ ଲୁହ ଝରଉଥିବ, ସେଇ ସମୟରେ ସେ ଯଦି ଅନ୍ୟ ଜଣକୁ କିଛି କହିଦେବ, ତା ଦୁଃଖ କିଛି ସମୟ ଲାଘବ ହେଇଯାଏ, ଅର୍ଥାତ୍ ସରିଯାଏ। କଥା, ମନର କଥା, ମନର ଦୁଃଖ ହଉ ସୁଖ ହଉ, ଜଣକୁ କହିଲେ ସେ ସରିଯାଏ। ଆମେମାନେ ପ୍ରତ୍ୟେକ ଲୋକ ଯଦି ଟିକେ କେଉଁଠି ସାଧାରଣ ଟିକେ କାହା ଟିକେ ସାଧାରଣ କାମ ଟିକେ କରିଦେଇଥିବା, ଆନନ୍ଦ ମାନେ ସୁଖ ପାଇଲା ବେଳେ କାହାକୁ ଟିକେ ଖାଇବାକୁ ଟିକେ ଦେଇଥିବା, କାହାକୁ ଟିକେ କ'ଣ କରିଦେଇଥିବା, 10 ଜଣ ଲୋକ ଆଗରେ କହିଦେବା, ଅର୍ଥାତ୍ ସେ ସମସ୍ତ ପୁଣ୍ୟଫଳ ନଷ୍ଟ ହୋଇଯାଏ। ଯଦି କେଉଁଠି ପାପ କରିଥିବା, ସେ ପାପକୁ ସବୁବେଳେ ଲୁଚେଇ ରଖିଥିବା, ଅର୍ଥାତ୍ ଜୀବନର ଶେଷ ବେଳରେ ସମସ୍ତ ପୁଣ୍ୟ କ୍ଷୟ ହେଇଯାଇଛି, ସମସ୍ତ ପାପର ଭାର ନଦୀ ପଡ଼ିଲା। ପାପ କୁହାଯାଉ କ୍ଷୟ ହେଇଯିବ, ପୁଣ୍ୟକୁ ଲୁଚାଯାଉ ଧର୍ମ ବଢ଼ିବ। ପୁଣ୍ୟକୁ ପ୍ରକାଶ କରାଯାଏ ନାହିଁ, ପାପକୁ ପ୍ରକାଶ କରାଯାଏ। କିନ୍ତୁ ଆମେ କରୁଛନ୍ତି ଓଲଟା, ପାପକୁ ଲୁଚଉଛନ୍ତି, ପୁଣ୍ୟକୁ ପ୍ରକାଶ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି ଯେ ସମସ୍ତ ଧର୍ମ ପରିତ୍ୟାଗ କରିଦିଅ। ପରିତ୍ୟାଗ କରିଦିଅ ଅର୍ଥ ମୋତେ ସମର୍ପଣ କରିଦିଅ। ମୋତେ ସମର୍ପଣ କରିଦେଲେ କର୍ମର ଫଳ କର୍ତ୍ତା ମୁଁ ହେଇଗଲି। ଯଦି କର୍ତ୍ତା ମୁଁ ହେଇଗଲି, କର୍ମଫଳ ମୁଁ ଭୋଗିବି।
ତୁମକୁ ଆଉ କର୍ମଫଳ ଭୋଗିବାକୁ ନାହିଁ। ତେଣୁ କର୍ମର ଫଳ ଯେତେବେଳେ ତୁମ ପାଖରେ ନ ରହିବ, କି ଜନ୍ମ ତୁମକୁ, କ'ଣ ତୁମ ପାଖରେ ଅଛି ତୁମ ଜନ୍ମ ଦେବି? ତେଣୁ ତୁମ ମୋକ୍ଷ ହେଇଯିବ। ଅର୍ଜୁନ ଚିନ୍ତା କଲେ, ଯଦି ଭଗବାନ ଏଇ ପ୍ରଥମ ଧାଡ଼ି କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣ ବ୍ରଜ, ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଶରଣ ଯାଅ। ଅର୍ଜୁନ କହୁଛନ୍ତି, ସମସ୍ତ ଧର୍ମ ଯଦି ପରିତ୍ୟାଗ କରିକି ଆପଣଙ୍କ ଶରଣ ନେଇଯିବି, ଠିକ୍ ଅଛି, ମୋର ଯେଉଁ ପୂର୍ବରୁ ଯେଉଁ ପାପ ଅଛି ତାକୁ କ'ଣ ହେବି, ତାକୁ କ'ଣ କରିବି? ସେ ପାପର ଫଳ ତ ଭୋଗି ମୋତେ ଆସିବାକୁ ପଡ଼ିବ। ଭଗବାନ ତାପରେ କହିଛନ୍ତି, ଅହଂ ତ୍ୱା ସର୍ବପାପେଭ୍ୟୋ ମୁଚ୍ୟୋସ୍ମି ମା ଶୁଚଃ। ଏ ମୁଁ ତୁମର ସମସ୍ତ ପାପରୁ ତୁମକୁ ମୁକ୍ତି କରିବି, ଚିନ୍ତା କର। ଯଦି ତୁମେ ମୋ ଶରଣ ଆସ, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯଦି ମୋର ସେ ଅନନ୍ୟ ନ ଅନ୍ୟ ଅନନ୍ୟ ରୂପକୁ ଚିନ୍ତା କରିବ, ଯଦି ଥରେ ମୋର ଅନନ୍ୟ ରୂପକୁ ଚିନ୍ତା କଲ, ମୁଁ ତୁମର ସମସ୍ତ ଆବଶ୍ୟକତା ପୂରଣ କରିଦେବି। ଯାହା ଘରେ ପ୍ରାପ୍ତ ହେଇଥିବ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମୋର, ଏବଂ ଯାହା ଆଗକୁ ତୁମର ଦରକାର ହେବ ତା ମଧ୍ୟ ଦେବା ଦାୟିତ୍ୱ ମୋର। ଯୋଗକ୍ଷେମ ବହାମ୍ୟହମ୍, ସମସ୍ତ ଯୋଗ କ୍ଷମ ମୁଁ ବହନ କରିବି। ତେଣୁ ଖାଲି ମୋ ଶରଣ ଟିକେ ପଳେଇ ଆସ, ଖାଲି ମୋତେ ଟିକେ ଚିନ୍ତା କର, ମୁଁ ତୁମର ସମସ୍ତ ପାପରୁ ମୁକ୍ତି କରିଦେବି। ମନ୍ମନା ଭବ ମଦ୍ଭକ୍ତ, ଖାଲି ମୋ କଥା ଟିକେ ଚିନ୍ତା କର, ମୋର ଭକ୍ତ ହେଇଯାଅ। ମଦ୍ୟାଜୀ ମାଂ ନମସ୍କୁରୁ, ମୋତେ ନମସ୍କାର କର। ମାମେବୈଷ୍ୟସି ସତ୍ୟଂ ପ୍ରତିଜାନେ ପ୍ରିୟୋଷି ମେ। ମୋ ପାଖକୁ ନିଶ୍ଚିନ୍ତ ରୂପରେ ଆସିବ, ମୁଁ ପ୍ରତିଜ୍ଞା କରି କହୁଛି, କାରଣ ତମେ ମୋର ପ୍ରିୟ ଅଟ। ସର୍ବ ମନ୍ମନା ଭବ ମଦ୍ଭକ୍ତ, ମୋତେ ଟିକେ ଚିନ୍ତା କର, ମନ୍ମନା ମୋତେ ଚିନ୍ତା କର, ମଦ୍ଭକ୍ତ ମୋର ଭକ୍ତ ହେଇଯାଅ। ମଦ୍ୟାଜୀ ମୋତେ ପୂଜା କର, ମାଂ ନମସ୍କାର, ମୋତେ ନମସ୍କାର ଟିକେ କର। ମାମେବୈଷ୍ୟସି ସତ୍ୟଂ, ମୋ ପାଖକୁ ନିଶ୍ଚିନ୍ତ ରୂପରେ ଆସିବ, ମୁଁ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ପ୍ରିୟ ଅଟ। କେଉଁଠି ମୋ ପାଖ, ମୋ ପାଖ କେଉଁଠି ପ୍ରଭୁ, ତୁମ ପାଖ କେଉଁଠିକି ମୁଁ ଯିବି? ଭଗବାନ କହୁଛନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠିକି ସୂର୍ଯ୍ୟର ଜ୍ୟୋତି ନାହିଁ, ଶଶାଙ୍କ ଚନ୍ଦ୍ରଙ୍କର କିରଣ ମଧ୍ୟ ନାହିଁ, ନ ତଦ୍ ଭାସୟତେ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା, ଯଦି ଅଗ୍ନିର ତେଜ ମଧ୍ୟ ନାହିଁ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠି ଗଲେ ଆଉ ଫେରିବାକୁ ହୁଏ ନାହିଁ, ସେଇ ମୋର ପରମ ଧାମ ଗୋଲକ ଧାମ, ତୁମକୁ ସେଇଠୁ ନେଇଯିବି। କିନ୍ତୁ ତୁମେ ଟିକେ ଖାଲି ମୋତେ ଚିନ୍ତା କର, ମୋର ଭକ୍ତ ହେଇଯାଅ, ମୋତେ ଟିକେ ପୂଜା କର, ମୋତେ ଟିକେ ନମସ୍କାର କର। ଶ୍ରୀମଦ୍ ଭାଗବତରେ ଲେଖିଛନ୍ତି, ସତ୍ୟଯୁଗର ପ୍ରଜାମାନେ ଚିନ୍ତା କରୁଛନ୍ତି, ପ୍ରଭୁ ଆମକୁ ଟିକେ କଳିଯୁଗରେ ଜନ୍ମ ଦିଅ, ଶ୍ରେଷ୍ଠ ଯୁଗ କଳିଯୁଗ, କଳିଯୁଗରେ ଜନ୍ମ ଦିଅ। କ'ଣ ପାଇଁ ଜନ୍ମ ଦିବ? ସତ୍ୟଯୁଗର ପ୍ରଜାଗଣ ଭବିଷ୍ୟ ମଧ୍ୟ ପରିମାଣ କରି କଳ୍ପନ୍ତି ସୁଖ ଭୋଗ, ଆମ୍ଭେ ଜନ୍ମ କଳିଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ତରିବେ ନାମ ସଂକୀର୍ତ୍ତନେ, ତାଙ୍କ ସଙ୍ଗେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ମନ ଭ୍ରମରେ କରିପାନ ଯେ ବା ଥିବେ ସାଧୁଜନ, ତାହାଙ୍କ ସଙ୍ଗେ ମିତ୍ରପଣି ସେବିବୁ କୃଷ୍ଣଙ୍କ ଚରଣେ, ଏମନ୍ତ ଚିତ୍ତେ କରି ଆଶା କଳିକୁ କରନ୍ତି ପ୍ରଶଂସା। ସତ୍ୟଯୁଗ ହେଉଛି ଶ୍ରେଷ୍ଠ ଯୁଗ ବୋଲି କହୁଛନ୍ତି। କ'ଣ ପାଇଁ ଶ୍ରେଷ୍ଠ ଯୁଗ? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ। କାରଣ ସାଧାରଣ ଟିକେ ନାମ ସଂକୀର୍ତ୍ତନରେ ନାମ ସଂକୀର୍ତ୍ତନ ମୁକ୍ତି ହେଇଯିବ। ତେଣୁ ସେ କହୁଛନ୍ତି, ଆମେ ତାହାଙ୍କ ସଙ୍ଗେ ଆମେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ, ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ସେଇ ମକରନ୍ଦକୁ ପାନ କରି ଆମେ ସମସ୍ତେ ମୁକ୍ତି। ପ୍ରଭୁ ଆଉ ଥରେ ଆମକୁ ମୁକ୍ତି ଜନ୍ମ ଦେଇଦିଅ। ସତ୍ୟଯୁଗର ପ୍ରଜାମାନେ, ସ୍ୱର୍ଗଲୋକର ଦେବତାମାନେ ମଧ୍ୟ ଚିନ୍ତା କରନ୍ତି, ଆମେ ମର୍ତ୍ତ୍ୟଲୋକରେ ଆଉ ଥରେ ଜନ୍ମ ହେବୁ। ଏ ଯେଉଁ ମୃତ୍ୟୁ ପରେ ଲୋକମାନେ ସାଧାରଣତଃ କହନ୍ତି, ମୋ ପିତାଙ୍କର ସ୍ୱର୍ଗବାସ ହେଇଗଲା। ଏଇ ସ୍ୱର୍ଗବାସ କଥାକୁ ଶାସ୍ତ୍ର ବିରୋଧ କର, ସ୍ୱର୍ଗବାସ ନୁହେଁ। ଦେଖ, ଏ ମନୁଷ୍ୟ ଶରୀର ଦେବେ ଦୁର୍ଲଭ ମୋକ୍ଷ ଦ୍ୱାର। ଶ୍ରୀମଦ୍ ଭାଗବତ କହିଛି, ମୁଁ ବୁଝେଇ ଦେଉଛି ସ୍ୱର୍ଗ କ'ଣ ପାଇଁ ଠିକ୍ ନୁହେଁ, ମନୁଷ୍ୟ ସ୍ୱର୍ଗକୁ ଯିବା ପାଇଁ ସ୍ୱର୍ଗଟା କ'ଣ ପାଇଁ ଠିକ୍ ନୁହେଁ। ଦେଖ, ଏ ମନୁଷ୍ୟ ଶରୀର, ଅର୍ଜୁନକୁ ଭଗବାନ କହୁଛନ୍ତି। ଅର୍ଜୁନ ତ ଝାସଦାକୁ ବାହାରିଲେ, ଗୁରୁପୁତ୍ରକୁ ନ ଦେଇପାରିଲେ, ସେ ଗୋଟେ ଭାଗବତର କଥା, ସେ କାହାଣୀ ଅଲଗା। ଯେତେ ନ ଦେଇପାରିଲେ, ସେଠୁ ଝାସ ଭଗବାନ ନିଜେ ଆସି ଅର୍ଜୁନକୁ ବୁଝାଉଛନ୍ତି, ଦେଖ, ଏ ମନୁଷ୍ୟ ଶରୀର ଦେବେ ଦୁର୍ଲଭ ମୋକ୍ଷ ଦ୍ୱାର। ଯେଉଁ ଶରୀର ଦେବତାମାନଙ୍କ ପାଇଁ ଦୁର୍ଲଭ, ଦୁର୍ଲଭ କହିଲେ କ'ଣ ବୁଝେ? ଯେଉଁଟା ମିଳେ ନାହିଁ, ସହଜରେ ମିଳେ ନାହିଁ, ଯେଉଁଟା ସହଜରେ ମିଳେ ନାହିଁ ସେଇଟା ହିଁ ଦୁର୍ଲଭ। ତେଣୁ ଦେଖ, ଏ ମନୁଷ୍ୟ ଶରୀର, ତୁମେ ଏମିତି ଶରୀର ପାଇଛ, ଦେବେ ଦୁର୍ଲଭ ମୋକ୍ଷ ଦ୍ୱାର, ଯେଉଁଟା ଦେବତାଙ୍କ ପାଇଁ ଦୁର୍ଲଭ। ଦେବତାମାନେ ତପସ୍ୟା କରନ୍ତି, ଆମେ ମର୍ତ୍ତ୍ୟ ଲୋକରେ ମନୁଷ୍ୟ ରୂପରେ ଜନ୍ମ ହେବ। ଆରେ, କ'ଣ ପାଇଁ ମନୁଷ୍ୟ ରୂପରେ ଜନ୍ମ ହେବେ? ଯେ ଦେହେ ଚଉ ବର୍ଗ ସାଧି ସେ ଦେହେ କିମ୍ବା ଅପରାଧ। ଯେଉଁ ଦେହରେ ଧର୍ମ, ଅର୍ଥ, କାମ, ମୋକ୍ଷର ସାଧନା ହେଇପାରିବ। ଦେବତାମାନେ ଭାବୁଛନ୍ତି, ଆମେ ଏମିତି କର୍ମ କଲୁ, ମଣିଷ ଭଳି ଶରୀର ପାଇଲୁ, କିନ୍ତୁ ଚଉବର୍ଗ ହେଇପାରିଲାନି। ଧର୍ମ, ଅର୍ଥ, କାମ ହେଇପାରେ, ମୋକ୍ଷ ହେଇପାରିଲା ନାହିଁ। ତେଣୁ ମୋକ୍ଷ ପାଇବାକୁ ହେଲେ ଆମକୁ ଗୋଟେ ସ୍ୱତନ୍ତ୍ର ଜନ୍ମ ଆଉଥରେ ପ୍ରଭୁ ଆମକୁ ସେ ମଣିଷ ରୂପରେ ଜନ୍ମ ଦେଇଦିଅ। ଦେବ ଲୋକମାନେ ଭାବୁଛନ୍ତି ମଣିଷ ରୂପରେ ଜନ୍ମ ଦେଇଦିଅ, ଆଉ ଟିକେ ଆଙ୍କ ସାଙ୍ଗରେ ମିଶି ଆପଣଙ୍କର ନାମ ସଂକୀର୍ତ୍ତନ କରି ମୋକ୍ଷ ହେଇଯିବ, ମୁକ୍ତି ହେଇଯିବ। ତେଣୁ ମୁକ୍ତି ପାଇବାର, ସୁଖ ପାଇବାର ମୁଖ୍ୟ ରାସ୍ତା ହେଉଛି ଯେ କାମନା ବାସନା ରହିତ ହେଇ ଯାହା ଆମେ ଦେଖୁଛନ୍ତି, ଯାହା ଆମେ କହୁଛନ୍ତି, ଯାହା ଆମେ ଶୁଣୁଛନ୍ତି, ସେ କିଛି ଆନନ୍ଦ ନୁହେଁ। ଆମେ ଯାହାକୁ ଆନନ୍ଦ ଭାବୁଛନ୍ତି ସେ ଆନନ୍ଦ ଯଦି ଆନନ୍ଦ ହେଇଥାନ୍ତା, ଆନନ୍ଦର ଅର୍ଥ କ'ଣ? ଯେଉଁ ଜିନିଷ ଆଜିରୁ କାଲିକି, କାଲିରୁ ବଢ଼ି ବଢ଼ିକା ବଢ଼ି ବଢ଼ିକା ଯାଏ, ତାକୁ କୁହାଯାଏ ସୁଖ ବା ଆନନ୍ଦ। ଯେଉଁ ସୁଖ କମି କମି ଆସେ, ତାକୁ ସୁଖ କୁହାଯାଏ ନା। ଯଦି ଜଣକୁ କହିବା, ତୁ ଖାଇବାକୁ ରସଗୋଲା ଭଲ ପାଅ ନା? ହଁ, ଭଲ ପାଏ। ତାହେଲେ ଖା। ଗୋଟାଏ ଛାଡ଼ି ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସାତଟା, 10ଟା ଦେଇ ସାରିଲା ପରେ ସେ ବାନ୍ତି କରି ମୁଁ ଆଉ ଖାଇବିନି, ତାହେଲେ ସୁଖ କ'ଣ ସିଏ? ସୁଖ ତ ସୁଖ ପଛକୁ ପଛ ବଢ଼ିବ। ଦେଖିବେ ଆପଣମାନେ, ଆମେ ଯେଉଁ ଆଖି ଆଗରେ ଯେତେ ଗୁଡ଼ିଏ ଜିନିଷ ଦେଖୁଛନ୍ତି, ଯାହା ଆମ ଆଖି ଆଗରେ ପଡ଼ୁଛି, ସବୁ ଆମେ ଆକର୍ଷିତ। ଗାଡ଼ି ଗୋଟେ କିଣିବା, ଆକର୍ଷିତ ହେଇଗଲା, ଗାଡ଼ି କିଣିବା, ଗାଡ଼ି ଭଲ ଲାଗିଲା, ଗାଡ଼ି କିଣିବା। ଗାଡ଼ି କିଣିଲା ପରେ ଦେଖିବେ ମାସେ, 2 ମାସ, 6 ମାସ, ବର୍ଷେ ପରେ ସେ ଗାଡ଼ି ଆସ୍ତେ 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 ଧୂଳି ହେଇଗଲା, ମାଟି ହେଇଗଲା, ଏବେ କବାଡ଼ିଆକୁ ଶେଷକୁ ଦିଆହେଲା। ପୁଣି ଆଉ ଗୋଟେ ଗାଡ଼ିର ଲୋଭ ଆସିଗଲା, ସେ ଗାଡ଼ିଟା କିଣି ଏ ଗାଡ଼ିଟା ବିକ୍ରି ହେଇଗଲା। ଆଣିଲା ଦିନ ପୋଛି ପାଛି ରଖିବେ, ରାତିରେ ନିଦ ହେବନି, ସକାଳୁ ଦେଖିବେ ଧୂଳିଟେ ପଡ଼ିଲେ ଝାଡ଼ିବେ, ଧୀରେ ଧୀରେ ଏମିତି ଅବସ୍ଥା ହେବ, ସିଏ ମଧ୍ୟ ଖରାପ ହେଇଯିବ। ପ୍ରତ୍ୟେକ ଲୋକର ପ୍ରତ୍ୟେକ ଜିନିଷ ଆକର୍ଷିତ ହେଉଛନ୍ତି। କାହିଁ ଆକର୍ଷିତ? ଆଖି ଦେଖୁଛି, ଆଖି ସୁଖ ଅନୁଭବ କରୁନି। କାନ ଶୁଣୁଛି, କାନ ସୁଖ ହେବନି, ସୁଖ ଅନୁଭବ କରୁଛନ୍ତି ଆମେ। ଏଇ ଯେଉଁ ସୁଖ, ଏଇ ଯେଉଁ ଗାଡ଼ି, ଆମେ ଗୋଟେ ଉଦାହରଣ ଦେଉଛି, ଗାଡ଼ିର ଯେଉଁ ସୁଖ ହେଲା, ସେ ସୁଖ କିଛି ଦିନ ପରେ ଲୋପ ହେଇଯାଉଛି। କାହିଁକି ହେଉଛି? ଆମେ ଯାହା ଦେଖୁଛନ୍ତି ସେ ସମସ୍ତ ପଞ୍ଚଭୂତରୁ ତିଆରି। ଆମ ଶରୀର ମଧ୍ୟ ପଞ୍ଚଭୂତରୁ ତିଆରି। ପଞ୍ଚଭୂତରୁ ତିଆରି ଜିନିଷ ପଞ୍ଚଭୂତକୁ ଆକର୍ଷିତ କରୁଛି, ତେଣୁ ସେଇଥିପାଇଁ ଆମକୁ ସେ ଭଲ ଲାଗୁଛି। ପଞ୍ଚଭୂତର ଜିନିଷ ନଷ୍ଟ ହେଇଯାଏ କ୍ଷଣଭଙ୍ଗୁର। ଆମ ଶରୀର ନଷ୍ଟ ହେଇଯିବ, ଇଏ ମଧ୍ୟ ନଷ୍ଟ ହେଇଯିବ, କିଛି ରହିବ ନାହିଁ। ତେଣୁ ପଞ୍ଚଭୂତର ଶରୀର ପଞ୍ଚଭୂତ ଆକର୍ଷିତ କରୁଛି, କ୍ଷଣସ୍ଥାୟୀ। କିନ୍ତୁ ଆତ୍ମା ପରମାତ୍ମାର ଅଂଶ ବିଶେଷ। ଯେତେବେଳେ ଆତ୍ମା ଭଗବାନଙ୍କର ତତ୍ତ୍ୱ ଆସୁଛି, ଭଗବାନଙ୍କ କଥା ଆସୁଛି, ଯୁଗ ଯୁଗ ପର୍ଯ୍ୟନ୍ତ, ହଜାର ହଜାର ଯୁଗ ପର୍ଯ୍ୟନ୍ତ ସେଇ ରାମ ରାବଣ, ସେଇ କଂସ, ସେଇ କୃଷ୍ଣ, ସେଇ ଗୋପଲୀଳା, ଦ୍ୱାରିକା ଲୀଳା, ସେ ଭଗବାନଙ୍କର ବଂଶୀସ୍ୱନ, ସେ ସବୁବେଳେ ଆନନ୍ଦ ବିମୋହିତ କରୁଛି। କାହିଁକି କରୁଛି? ସେ ପରମାତ୍ମାର କଥା। ଆମ ଆତ୍ମା ହେଉଛି ପରମାତ୍ମା ଅଂଶ। ଆତ୍ମା ପରମାତ୍ମାର ମିଳନ ହେଉଛି, ସେ ସମୟରେ ଏତେ ଆନନ୍ଦ ଅନୁଭବ ହେଉଛି। ଏହି ପ୍ରକୃତ ଆନନ୍ଦ। ଆଜିରୁ କାଲିକି ଆନନ୍ଦ, କାଲିରୁ ପରଦିନ ଆନନ୍ଦ, ବର୍ଷ ବର୍ଷ, ଯୁଗ ଯୁଗ, ଯେତେ ଯେତେ ଆଲୋଚନା କଲେ ସେତେ ଆନନ୍ଦ ବଢ଼ିବ ସିନା, ଦୁଃଖ ବଢ଼ିବ ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ ଯେ ପରମ ବ୍ରହ୍ମଙ୍କ ପାଦରେ ସଦା ସର୍ବଦା ଶରଣାପନ୍ନ ହେଇଯାଅ, ସୁଖ ହିଁ ସୁଖ ମିଳିବ। ଆ ବ୍ୟତିରେକ ଯାହାକୁ ଆମେ ସୁଖ ଭାବି ଧାଉଁଛନ୍ତି, ସେ ପ୍ରକୃତ ସୁଖ ନୁହେଁ। ଏସବୁ ମୃତ୍ୟୁ ଏବଂ ଦୁଃଖର କାରଣ। ଜୀବନ ଶେଷ ବେଳେ, ଜୀବନର ଅନ୍ତ ସମୟରେ, ଅସ୍ତ ସମୟରେ ବସି ଆଖିକୁ ଚିନ୍ତା କରି, ଜୀବନରେ ମୁଁ ସୁଖ ପାଇଁ ଚେଷ୍ଟା କରି କରି ଜୀବନ ସାରା ଚାଲିଗଲେ, ସୁଖ ପାଇଲି ନାହିଁ। ଯଦି ପରମ ବ୍ରହ୍ମ ଭଗବାନଙ୍କୁ ଟିକେ ଚିନ୍ତା କରିଥାନ୍ତି, ଅନ୍ତତଃ କିୟଦଂଶ ସୁଖ ପାଇଥାନ୍ତି ଏବଂ ସାଙ୍ଗରେ ଗଲାବେଳେ ମୋର କିଛି ନେଇକି ଯାଇଥାନ୍ତି। ସବୁ ପର ଜିନିଷ ପରକୁ ଛାଡ଼ି ଦେଇ ଯାଉଛି, ଆଉ କିଛି ନେବି ନାହିଁ, ନେବି ନାହିଁ, ନେବି ନାହିଁ। ରହୁଛି। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା କରି ମୁଁ ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।